ସ୍ଥାନ ବଦଳାଉଛି ମରୁଡ଼ି, ଜଳବାୟୁ ପରିବର୍ତ୍ତନର ଭୟାବହ ରୂପ। ମରୁଡ଼ିର ମାୟାଜାଲରେ ଅଧା ଓଡ଼ିଶା। ଆଜି ପ୍ରଚଣ୍ଡ ତାତିର ପ୍ରଭାବ ଅନୁଭବ କରିଛି ସାରା ଓଡ଼ିଶା। ଡହଡହ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ମଧ୍ୟାହ୍ନରେ ବାହାରେ 10 ମିନିଟ୍ ଛିଡ଼ା ହେବା ବି ମୁସ୍କିଲ ହୋଇପଡ଼ିଛି। ଜଳବାୟୁ ପରିବର୍ତ୍ତନର ଇଏ କେବଳ ଏକ ଝଲକ ମାତ୍ର। ପାଣିପାଗ ପରିବର୍ତ୍ତନରେ ଏଲନିନୋର ବଡ଼ ପ୍ରଭାବ ରହୁଛି। ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନର ଭୟାବହ ରୂପ ଦେଖିବାକୁ ଯାଉଛି ଓଡ଼ିଶା। କେବଳ ପ୍ରଚଣ୍ଡ ତାତି ନୁହେଁ, ଆଗକୁ ମରୁଡ଼ିର ମାୟାଜାଲରେ ଛଟପଟ ହେବ ରାଜ୍ୟ। ଖାସ୍ କରି ପଶ୍ଚିମ, ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ ମରୁଡ଼ି କାୟା ବିସ୍ତାର କଲାଣି। ବିଂଶ ଶତାବ୍ଦୀରେ ସାରା ଓଡ଼ିଶାରେ ମରୁଡ଼ି ଦେଖିବାକୁ ମିଳିଥିଲା। ଏକବିଂଶ ଶତାବ୍ଦୀର ଆରମ୍ଭରୁ ଏହା ପଶ୍ଚିମ ଓଡ଼ିଶା ମୁହାଁ ହୋଇଛି। ଆଉ ଜଳବାୟୁ ପରିବର୍ତ୍ତନ ଉପରେ କାମ କରୁଥିବା ନ୍ୟାଚୁରାଲ ହାଜାର୍ଡ ସଂସ୍ଥା 120 ବର୍ଷର ବର୍ଷା ତଥ୍ୟକୁ ବିଶ୍ଳେଷଣ କରି ଦେଇଥିବା ସର୍ଭେ ରିପୋର୍ଟରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି।
2000 ପରେ ଆମେ ଦେଖୁଛୁ ଯେ ସିଏ ୱେଷ୍ଟ ଆଡ଼କୁ ମୁଭ୍ କରୁଛି ଆଉ ନର୍ଥ ଆଡ଼ିକି ମୁଭ୍ କରୁଛି। ତେଣୁ ଏହାଥିରୁ ଜଣାପଡ଼ୁଛି ଯେ ଯେଉଁଠି ଆପଣଙ୍କର ମାନେ କିଛି ପରିମାଣର ଇରିଗେସନ୍ ଅଛି କିମ୍ବା ୱାଟର ହାର୍ଭେଷ୍ଟିଂ ହେଉଛି, ସେଠି ମରୁଡ଼ି ଦେଖାଯାଉନାହିଁ।
ମରୁଡ଼ିର ପ୍ରଭାବ କେବଳ କୃଷି କ୍ଷେତ୍ରରେ ସୀମିତ ନାହିଁ, ବରଂ ଏହା ଜଳବାୟୁ ପରିବର୍ତ୍ତନ, ଭୂତଳ ଜଳ ହ୍ରାସ ପଛର ବଡ଼ କାରଣ ସାଜି ଉଭା ହୋଇଛି। ବିଗତ ବର୍ଷଗୁଡ଼ିକ ତୁଳନାରେ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦୁର୍ଭିକ୍ଷ ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇନାହିଁ। କିନ୍ତୁ ମରୁଡ଼ିର ପ୍ରଭାବ ସ୍ଲୋ ପଏଜନ ଭଳି ପରିବେଶକୁ ପ୍ରଦୂଷିତ କରିବାରେ ଲାଗିଛି। ନଦୀ ନାଳ ମୃତ୍ୟୁମୁହଁକୁ ଠେଲି ହୋଇଗଲାଣି। ମୌସୁମୀ ବର୍ଷା କ୍ଷେତ୍ରରେ ଅନିୟମିତତା କେତେବେଳେ ବନ୍ୟା ସ୍ଥିତି ସୃଷ୍ଟି କରୁଛି ତ ପୁଣି କେତେବେଳେ ସ୍ୱଳ୍ପ ବୃଷ୍ଟି ପାଇଁ ସହାୟକ ସାଜୁଛି। ଭୂତଳ ଜଳସ୍ତର କମିବା ହେତୁ ନଦୀଗୁଡ଼ିକ ବି ଶୁଖିଗଲାଣି। ବର୍ଷକୁ ପାଖାପାଖି 6 ମାସ ଧରି ଜଳ ସଙ୍କଟ ଏହାର ସବୁଠୁ ବଡ଼ ଉଦାହରଣ।
ଯଦି ପାଣି ନ ଯିବ, ଯେଉଁ ଗ୍ରାଉଣ୍ଡ ୱାଟର ଅଛି, ଆମେ ଯେଉଁଠୁ ପାଣି ପିଉଛୁ, ସିଏ ତାର ଟେବୁଲ ତଳକୁ ଖସିଲାଣି, ଖସିବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଗକୁ ଏଇଟା ବହୁତ ଜୋରରେ ଖସିବ। ତେଣୁ ଯେଉଁ ୱାଟର ରିଚାର୍ଜ, ଗ୍ରାଉଣ୍ଡ ୱାଟର ହଉ କିମ୍ବା ହାଇଡ୍ରୋଲୋଜିକାଲ ଡ୍ରଟ୍ ଆଗକୁ ବହୁତ ପରିମାଣରେ ବଢ଼ିବ। ବଢ଼ିଲେ କ'ଣ ହେବ, ଆପଣ ଇରିଗେସନ୍ ବି କରିପାରିବେନି।
ମନସୁନ୍ ଅନିୟମିତ, କାରଣ ମନସୁନ୍ ପିରିୟଡ଼ରେ ହିଁ ଆପଣଙ୍କର ଆମର ଯେତେବେଳେ ବର୍ଷା ନ ହେବ ବା ଖରିଫ ଧାନ ଫସଲରେ କିଛି ଅସୁବିଧା ହେବ, ସେଟାକୁ ତାକୁ ଆପଣ ମରୁଡ଼ି ବୋଲି ଆଖ୍ୟା ଦେଉଛନ୍ତି। କିନ୍ତୁ ସେ ବର୍ଷାର ପରିମାଣ ଅନୁସାରେ, କାରଣ ବର୍ଷା କେତେ, ଆମର ଯେଉଁ ନର୍ମାଲ ବର୍ଷା ଅଛି, ନର୍ମାଲ ବର୍ଷା ତୁଳନାରେ କେତେ କମ୍ ଅଛି, ସେଇ ଅନୁସାରେ ଆମର ମରୁଡ଼ି ଡିକ୍ଲେୟାର କରାଯାଏ।
ସମୟ ଚକ୍ରରେ ବିପର୍ଯ୍ୟୟର ରୂପରେଖ ବଦଳୁଛି। ହେଲେ ଏସବୁକୁ ଦୃଷ୍ଟିରେ ରଖି ଏବେଠୁ ସରକାର ବିପର୍ଯ୍ୟୟ ମୁକାବିଲାର ପ୍ରସ୍ତୁତି ଓ ରଣନୀତି ନ କଲେ ପରିଣାମ କେବେ ବି ଉତ୍କଟ ହୋଇପାରେ। କ୍ୟାମେରା ପର୍ସନ ଚିତ୍ତରଞ୍ଜନ, ସଞ୍ଜୟ ବିନୟଙ୍କ ସହ ବାଲେଶ୍ୱରରୁ ସୋମନା ପରିଡ଼ା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus 2 Science College.